ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲ ଯୁଗ। ଏବେ ପାଠପଢ଼ା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଡିଜିଟାଲକୁ ପ୍ରାଧାନ୍ୟ ଦିଆଯାଉଛି। ଡିଜିଟାଲ ମାଧ୍ୟମରେ ଦେଶଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାକୁ ଆଗକୁ ନେବାକୁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଆଜିର ଡିଜିଟାଲ ଯୁଗକୁ ଆଗକୁ ନେବା ପାଇଁ ଏବେ ଡିଜିଟାଲ ମିଡ଼ିଆକୁ ଆଗକୁ ନେବାକୁ ପଡ଼ିବ। ଆଜିର ଏହି ଡିଜିଟାଲ ଯୁଗରେ ଡିଜିଟାଲ ମିଡ଼ିଆକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଡିଜିଟାଲ ମିଡ଼ିଆ ସଂଘ। କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ସମସ୍ତ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ଆଜି ଫୁଲବାଣୀ ସ୍ଥାନୀୟ ବନାନୀ କଳା ସଙ୍ଗମଠାରେ କନ୍ଧମାଳ ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଡକ୍ଟର ଅରୁପ କୁମାର ଜେନା, ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ଅଶୋକ ପରିଡ଼ା, ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦିଗାଲ, ଆଇନଜୀବୀ ସତ୍ୟନାରାୟଣ ବେହେରା, ଓୟୁଜେ ଜିଲ୍ଲା ସଭାପତି ଅଶୋକ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଡିଜିଟାଲ ମିଡ଼ିଆ ଆସୋସିଏସନ ନୂତନ ଭାବରେ ତାଙ୍କର କର୍ମକର୍ତ୍ତା ଚୟନ କରିଥିଲେ। ତେବେ ଏଥିରେ ସଭାପତି ଭାବରେ କ୍ଷିତୀଶ କୁମାର ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଥିଲେ। ଆଗାମୀ 3 ବର୍ଷ ପାଇଁ ନୂତନ ସଭାପତି ଭାବରେ କ୍ଷିତୀଶ କୁମାର ମଲ୍ଲିକଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁଶ୍ରୀ ମମତା କହଁର, ଉପସଭାପତି ଶିବରାମ ନାୟକ, ସହ ସମ୍ପାଦକ ସୁଜିତ ପ୍ରଧାନ ଓ କୋଷାଧ୍ୟକ୍ଷ ଭାବେ ରଞ୍ଜିତ ଦିଗାଲଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସେପରି ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୁପ କୁମାର ଜେନା, ସୁନୀଲ ପଟ୍ଟନାୟକ ଓ ଅଶୋକ ପରିଡ଼ା ପରାମର୍ଶଦାତା ରୂପେ ମନୋନୀତ ହେବା ସହ ସାତ ଜଣ ସଦସ୍ୟ ଓ ସଦସ୍ୟାଙ୍କୁ କାର୍ଯ୍ୟକାରୀ କମିଟିକୁ ମନୋନୀତ କରାଯାଇଥିବା ସମ୍ପାଦକ ସୁଧୀର କୁମାର ମହାରଣା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।